ଏସିଆ କପ୍ 2022ରେ ଫାଇନାଲ ମ୍ୟାଚ୍ ବାଜି ନେଇଛି ଶ୍ରୀଲଙ୍କା। ପାକିସ୍ତାନକୁ 23 ରନ୍ରେ ହରାଇ ଶ୍ରୀଲଙ୍କା ଏହି ଟାଇଟଲ ହାସଲ କରିଛି। Final match Dubai international cricket ଷ୍ଟାଡିୟମରେ ଖେଳାଯାଇଥିଲା। ଶ୍ରୀଲଙ୍କା ଛଅ ଥର ପାଇଁ ଏସିଆ କପ୍ ଟାଇଟଲ ବିଜୟୀ ହୋଇଛି। ଶ୍ରୀଲଙ୍କା ଟିମ୍ ମ୍ୟାଚ୍ ଜିତିବା ପରେ ଅଧିନାୟକ ଏମିତି ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏସିଆ କପ୍ 2022ରେ ଟସ୍ର ପ୍ରମୁଖ ଭୂମିକା ରହିଥିଲା। ଏଥିରେ ଟସ୍ ଜିତିବା ଟିମ୍ ହିଁ ଅଧିକ ମ୍ୟାଚ୍ ଜିତିଛି। ଫାଇନାଲରେ ଶ୍ରୀଲଙ୍କା ଟିମ୍ ଟସ୍ ହାରି ମଧ୍ୟ ଚାମ୍ପିୟନ ହୋଇଥିଲା। ହେଲେ ଏହାର ପ୍ରମୁଖ କାରଣ କହିଥିଲେ କ୍ୟାପ୍ଟେନ୍ କୁଲ MS Dhoni. ଏସିଆ କପ୍ 2022 final ମୁକାବିଲା ପୂର୍ବରୁ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ 30ଟି ମ୍ୟାଚ୍ ମଧ୍ୟରୁ 26 ଥର ଟିମ୍ ଟାର୍ଗେଟକୁ ପିଛା କରି ବିଜୟ ହୋଇଛି। ମ୍ୟାଚ୍ ପରେ ଶ୍ରୀଲଙ୍କା ଅଧିନାୟକ କହିଛନ୍ତି କି, ଆଇପିଏଲ୍ 2021ରେ ଚେନ୍ନାଇ ସୁପର କିଙ୍ଗସର ଟାଇଟଲ ଜିତିବା ହିଁ ଆମକୁ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଛି। ଫାଇନାଲ ମ୍ୟାଚ୍ ଜିତିବା ପରେ ଶ୍ରୀଲଙ୍କା ଅଧିନାୟକ ଦାସୁନ ଶନାକା କହିଛନ୍ତି, ଯଦି ଆପଣ ଆଇପିଏଲ୍ 2021ର ଫାଇନାଲ ମ୍ୟାଚ୍କୁ ଦେଖିଛନ୍ତି, ତେବେ ଫାଇନାଲ ମ୍ୟାଚ୍ରେ ଚେନ୍ନାଇର ଟିମ୍ ପ୍ରଥମେ ବ୍ୟାଟିଂ କରି ଚାମ୍ପିୟନ ହେବାରେ ସଫଳ ହୋଇଥିଲା। ଖାସ୍ ଏଥିପାଇଁ ଆମେ ବ୍ୟାଟିଂ କରିବା ପରେ ଟାଇଟଲ ଜିତିବା ପାଇଁ ଆଶା ଓ ଭରସା ରଖିଥିଲୁ। ଶ୍ରୀଲଙ୍କା ଓ ପାକିସ୍ତାନର କ୍ରିକେଟ ଟିମ୍ ଏସିଆ କପ୍ ଇତିହାସରେ ଚତୁର୍ଥ ଥର ପାଇଁ ଫାଇନାଲ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ। ଏହା ପୂର୍ବରୁ ଏହି ଦୁଇ ଟିମ୍ ଭିତରେ ତିନିଥର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ଦୁଇଥର ଓ ପାକିସ୍ତାନ ଥରେ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।